Hello friends, welcome to MJ Super Kitchen. ଆଜି ଆମେ ବନେଇବା ଚିକେନ୍ 65। ତ ଏହାର ବିଭିନ୍ନ ବିଭିନ୍ନ ଭର୍ସନ୍ ଅଛି, ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ବିଭିନ୍ନ ଭର୍ସନ୍ ଅଛି। ତ ନର୍ମାଲି ଯେ ଏଇଟା ଯେଉଁ ଅଥେଣ୍ଟିକ୍ ଯେଉଁ ଚିକେନ୍ 65, ତ ଆମେ ଟ୍ରାଏ କରିବା ଅଥେଣ୍ଟିକ୍ ଚିକେନ୍ 65 ବନେଇବା ପାଇଁ। ଚିକେନ୍ 65 ପାଇଁ ଚିକେନ୍ ମ୍ୟାରିନେସନ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ସିମ୍ପଲ୍, ବହୁତ ସିମ୍ପଲ୍ ମ୍ୟାରିନେସନ୍। ତ ଏଥିରେ ଆମେ କ'ଣ କରିବା? ଦହି ଦେବା, ପ୍ରଥମେ ଦହି ଦେବା। ଦହି ଦେଇକି ଆମେ ତାକୁ ଭଲସେ ଚିକେନ୍ ସହିତ ମିକ୍ସ କରିବା। ବାସ୍, ଏବେ ଏଥିରେ ଆମେ ଦେବା ଲୁଣ, ତାପରେ ଦେବା ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲାଲ ମିର୍ଚି। ଏଠି ଆମେ କଲର୍ ବାଲା ମିର୍ଚି ପାଉଡ଼ର ନେଇଛନ୍ତି, ଲଙ୍କାଗୁଣ୍ଡ, କଲର୍ ବାଲା ଲଙ୍କାଗୁଣ୍ଡ। ଟିକେ କଲର୍ ଆମର ଦରକାର, ରାଗ ବେଶୀ ଦରକାର ନାହିଁ। ବହୁତ ସାରା ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା, 2 ଚାମଚ ଅଦା ରସୁଣ ପେଷ୍ଟ, ତାପରେ କରିପତ୍ତା, ଭୃସୁଙ୍ଗା ପତ୍ର ଯେଉଁ କୁହନ୍ତି ଆମର, ତାକୁ ଆମେ ଚପ୍ କରିକି କିମ୍ବା ଏମିତି ହାତରେ ଛିଡ଼େଇକି ଆମେ ତା ଦେହରେ ପକାଇବା। ତାପରେ ହାଲକା କର୍ଣ୍ଣଫ୍ଲୋର୍ ଦେବା, ଦେଇକି ଆମେ ଏଟାକୁ ଭଲ ଭାବରେ ମିକ୍ସ କରିବା। ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଏକୁ ଆମେ 2-3 ଘଣ୍ଟା ଏମିତି ରଖିଦେବା। ଯେଉଁ ଚିକେନ୍ ଭଲ ଭାବରେ ମସଲାଟାକୁ ଚିକେନ୍ ଭିତରକୁ ଯିବା ଦରକାର, ତାହେଲେ ଯାଇକି ଯେଉଁ 65ର ଟେଷ୍ଟଟା ଆସିବ। ତାକୁ ଆମେ ଏବେ 2-3 ଘଣ୍ଟା ଏମିତି ଛାଡ଼ିଦେବା। ଚିକେନ୍ 65ର ବହୁତ ବହୁତ ଷ୍ଟୋରି ଅଛି। କାହିଁକି ୟାର ନାଁ ଚିକେନ୍ 65 ରଖାହେଲା, କାହିଁକି ଏମିତି ୟୁନିକ୍ ଡିଶ୍ର ନାଁ ଦିଆଗଲା? କିଏ କହେ କି ଚିକେନ୍କୁ 65 ପିସ୍ରେ କଟ୍ କରିକି ରୋଷେଇ କରନ୍ତି, ସେଥିପାଇଁ ତାର ନାଁ ହେଲା ଚିକେନ୍ 65। କେହି କେହି କୁହନ୍ତି କି ଚିକେନ୍କୁ ଆମେ ମ୍ୟାରିନେଟ୍ କରିକି 65 ଡେଜ୍, 65 ଦିନ ପର୍ଯ୍ୟନ୍ତ ରଖିବା, ତାପରେ ବନେଇବା। ଏସବୁ ଭୁଲ କଥା। ତ ଏମିତି କିଛି ନାହିଁ। ଆକ୍ଚୁଆଲି ଏ ଯେଉଁ ଚିକେନ୍ 65 ରେସିପି ଯେଉଁଟା ଉଦ୍ଭାବନ ହେଇଥିଲା, ତ ସେଇଟା ଆକ୍ଚୁଆଲି 1965ରେ ହେଇଥିଲା। ତ ସେଥିପାଇଁ ତାର ନାଁ ଚିକେନ୍ 65 ଦିଆହେଇଛି। ଆସନ୍ତୁ ଆମେ ଦେଖିବା ଚିକେନ୍ 65ର ନେକ୍ସଟ ପ୍ରୋସେସ୍ କେମିତି, ଆମେ ନେକ୍ସଟ ଫେଜ୍ କେମିତି ପ୍ରିପେୟାର କରିବା। ତ ହୋପ୍ କି ଆପଣ ୟାକୁ ବହୁତ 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 ଏନ୍ଜୟ କରିବେ। ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗୁଥାଏ, ତ ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ଏମିତି ଆମେ ନୂଆ ନୂଆ ରେସିପି, ୟୁନିକ୍ ୟୁନିକ୍ ରେସିପି ଆପଣଙ୍କ ପାଖକୁ ଆମେ ନେଇକି ଆସିବୁ। ତ ଆପଣଙ୍କ ଭଲ ପାଇବା ଏଭଳି ଆମ ସହିତ ଥାଉ। ତ ଆସନ୍ତୁ ଦେଖିବା ଚିକେନ୍ 65ର ନେକ୍ସଟ ପ୍ରୋସେସ୍। ଏବେ ମ୍ୟାରିନେଟ୍ ହେଇଯାଇଛି। ୟା ଉପରେ ଆମେ ଗୋଟେ କୋଟିଂ ଦେବା। ତ କୋଟିଂ ପାଇଁ ଆମେ କ'ଣ କଲି, ମୁଁ 2ଟା ଅଣ୍ଡା ନେବା, ରାଇସ୍ ଫ୍ଲୋର୍, ମୁଁ କିଛି ରାଇସ୍ ଫ୍ଲୋର୍ ନେଇଛି।
ଭାବୁଛି ଆପଣମାନଙ୍କୁ ଆମ ରେସିପି ବହୁତ ଭଲ ଲାଗିଥିବ ଆଉ ଟେଷ୍ଟ ବି ବହୁତ ସୁନ୍ଦର ହେଇଛି। ତ ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching MJS Super Kitchen.